ଜୟ ଜଗନ୍ନାଥ ସାଙ୍ଗମାନେ, ଓଡି ଶୁଭ୍ରାଂଶୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ CISF ତରଫରୁ ଆସିଥିବା ଗୋଟେ ବହୁତ ବଡ଼ ଭ୍ୟାକାନ୍ସି ବିଷୟରେ ଜଣାଇବା ପାଇଁ ଯାଉଛି, ଯେଉଁଟାକି ଆପଣମାନଙ୍କର CISF constable ଫାୟାରର ଭ୍ୟାକାନ୍ସି ରହିବ। ଆଉ ଏଇଟା ଅଲ୍ ଇଣ୍ଡିଆ ପୋଷ୍ଟ ରହିବ। ଆଉ ଏହାର eligibility criteria, age criteria, apply date, ଯାହା ବି ନୋଟିଫିକେସନ୍ ଇନଫର୍ମେସନ୍ ଅଛି, ସବୁ ଇନଫର୍ମେସନ୍କୁ ଆପଣଙ୍କୁ ମୁଁ କ୍ଲିଅରଲି ଭିଡ଼ିଓରେ ବୁଝେଇଦେବି। ଆଉ ଯେଉଁମାନେ ଇଲିଜିବୁଲ୍ ହେଉଥିବେ, ସେମାନେ ଫର୍ମଟିକୁ ଆପ୍ଲାଏ କରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଡିଟେଲ୍ସ କହିଦେଉଛି ଏ ଭ୍ୟାକାନ୍ସି ବିଷୟରେ। ଆଉ ଭିଡ଼ିଓକୁ ସମସ୍ତ ଶେଷ ଯାଏଁ ଦେଖିବେ, ଯାହାଫଳରେ କି ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଭ୍ୟାକାନ୍ସି ବାରରେ ମିଳିଯିବ। ପ୍ରଥମେ ହେଉଛି ପ୍ୟାକେଜଟି ଆପଣଙ୍କର CISF ତରଫରୁ ଆସିଛି, ଯେଉଁଟାକି ରହିବ ଆପଣଙ୍କର CISF constable fire. ଆଉ ଏଇଟା କେବଳ ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ। ଏହାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ 31 ଅଗଷ୍ଟ 2024ରୁ, ଲାଷ୍ଟ ଡେଟ୍ ରହିବ 30 ସେପ୍ଟେମ୍ବର 2024। 30 ସେପ୍ଟେମ୍ବରରେ ଏହାର ଅନଲାଇନ୍ ଆପ୍ଲିକେସନ୍ଟା କ୍ଲୋଜ୍ ହେଇଯିବ। ତ ଏଥିରେ ଆପଣଙ୍କୁ କୁହାଯାଇଛି, online application are invited from male Indian citizen for filling of temporary post of constable fire in Central Industrial Security Force in the pay level of 3 plus usual allowances as admissible to central government employee from the time to time. On their appointment, they shall be governed under CISF Act rule as well as central service rules applicable to other member force from time to time. They shall be entitled for pensionary benefit as per the defined contributory pension system known as National Pension System. ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି କି ଏଇଟା ଯେଉଁ ଭର୍ତ୍ତି ରହିବ, ଏଇଟା CISF ଅଣ୍ଡରରେ ରହିବ, ଯେଉଁଟା ଆପଣମାନଙ୍କୁ ଟେମ୍ପୋରାରୀ କୁହାଯାଉଛି। ଏଠି ଟେମ୍ପୋରାରୀ ଏଇଥିପାଇଁ କୁହାଯାଉଛି କି ଆପଣମାନଙ୍କର CISFର ଫାୟାର ଭ୍ୟାକାନ୍ସିଟା, ଏଇଟା ଯେହେତୁ CISF fire ଅଣ୍ଡରରେ ଆସୁଛି, ତ ସେଇଥିପାଇଁ ଏଟାକୁ ଟେମ୍ପୋରାରୀ ଭ୍ୟାକାନ୍ସି କୁହାଯାଉଛି। ଏମିତି ନାହିଁ କି ଆପଣଙ୍କୁ କିଛି ବର୍ଷ ସର୍ଭିସ୍ ଦେଲା ପରେ ବାହାର କରିଦିଆଯିବ, ଏମିତି କିଛି ସିଷ୍ଟମ୍ ନାହିଁ। ଆଗରୁ ବି ବହୁତ ପିଲା CISF ଫାୟାରରେ ଜଏନ୍ ହେଇକି ଏବେ ବି ଡ୍ୟୁଟି କରୁଛନ୍ତି। ଯେମିତି CISF ବାଲା ଡ୍ୟୁଟି କରନ୍ତି, ସେଇଭଳିଆ ଆପଣମାନଙ୍କର ଡ୍ୟୁଟି ରହିବ। ଏଇଟା କେବଳ ଫାୟାର, ଯେମିତି ଆମର ଓଡ଼ିଶାରେ ଫାୟାର ଡିପାର୍ଟମେଣ୍ଟ ଅଛି, ସେମିତି ଏଇଟା CISFର ନିଜର ଫାୟାର ଡିପାର୍ଟମେଣ୍ଟ। ତ ସେଇ ଅନୁସାରେ ଏହାର ପେ ଲେବୁଲ୍ ରହିବ 21,700ରୁ ନେଇକି 69,100। ଆଉ ଯେହେତୁ ଆପଣଙ୍କ ଦେଖିଦିଅନ୍ତୁ, ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ଅଣ୍ଡରରେ ଆପଣଙ୍କୁ ପେନସନ୍ଟା ମିଳିବ, ଯେଉଁଟାକି ଆପଣଙ୍କର ଯେମିତି ଆପଣଙ୍କର ଯେତେବେଳେ ସରିଯିବ ଡ୍ୟୁଟି ବା ଆପଣଙ୍କର ରିଟାୟାରମେଣ୍ଟ ହେବ, ସେଇ ଟାଇମ୍ରେ ଆପଣଙ୍କୁ ନ୍ୟାସନାଲ୍ ପେନସନ୍ ସ୍କିମ୍ ଅନୁସାରେ ଆପଣଙ୍କର ଯେଉଁ ବେନିଫିସିଆରୀ ଆମାଉଣ୍ଟଟା, ସେଇଟା ଦେଇ ଦିଆଯିବ। ଆଉ ତାପରେ ଅଛି applicable to all employee joining service of central government on their 1st January 2000. The recruitment process will be consist of physical efficiency test, physical standard test, document verification, written exam under OMR, computer based test, CBT mode, medical examination. The salient feature of the recruitment are under. ଆପଣମାନେ ଜାଣିପାରିଲେ କି ଏଇଟା CISF fire ଯେଉଁଟା ରହିଛି, ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବ, ଯେମିତି PET, PST ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ରିଟିନ୍ ଏକ୍ଜାମ୍ ହେବ। ତ ନେକ୍ସଟ ହେଉଛି ଏହାର ଆପ୍ଲିକେସନଟା ଅନଲାଇନ୍ ମୋଡ଼୍ରେ ଆକ୍ସେପ୍ଟ ହେବ। ଆଉ ଫିଜିକାଲି ଏଫିସିଏନ୍ସି ଟେଷ୍ଟ PET, ଆଉ physical standard test PET, document verification, written exam, detail medical examination, review medical examination ସବୁ ଏଥିରେ ରହିବ। ରିଟିନ୍ ଏକ୍ଜାମ୍ଟା OMRରେ ହେବ, ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜରେ, ୟା ଛଡ଼ା ଅଲଗା କିଛି ଲାଙ୍ଗୁଏଜ ରହିବ ନାହିଁ। The candidate who qualify in the PT, PST, DV and written examination OMR will be shortlisted state area wise and category wise on the basis of their performance in written examination for the appearing the detailed medical examination. The number of candidates shortlisted DME will be about two times. ମାନେ ଆପଣଙ୍କର PT, PST document verification ପରେ ଆପଣଙ୍କର ଯେଉଁ OMR ହେବ, ସେଥିପାଇଁ ଆପଣଙ୍କୁ ଟୁ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ ଆପଣମାନଙ୍କର DME ଦେବା ପାଇଁ, ମେଡ଼ିକାଲ ଟେଷ୍ଟ ଦେବା ପାଇଁ। ତ ନେକ୍ସଟ ହେଉଛି ଆପଣମାନଙ୍କର ଦେଖିପାରୁଥିବେ ପେ ଲେବୁଲ୍ ରହିଲା। ପେ ଲେବୁଲ୍ ପରେ ଆପଣମାନଙ୍କର ଦିଆଯାଇଛି କି ଆପଣମାନେ ସିଟିଜେନ୍ ଅଫ୍ ଇଣ୍ଡିଆର, ମାନେ ଇଣ୍ଡିଆ ଛଡ଼ା ଅଲଗା ଷ୍ଟେଟ୍, ଅଲଗା କଣ୍ଟ୍ରିର ଆପ୍ଲାଏ କରନ୍ତି, ଯେମିତି ନେପାଳ, ଭୁଟାନ ପିଲାମାନଙ୍କୁ କିଛି ପୋଷ୍ଟ ପାଇଁ ଆଲାଉ କରାଯାଏ। ଆଉ ଭ୍ୟାକାନ୍ସିଟା ଆପଣମାନଙ୍କର ରହିବ ଯେମିତି SSC GDରେ ଆପଣଙ୍କର ଏରିଆ ୱାଇଜ୍ ଭ୍ୟାକାନ୍ସି ରହେ, ଷ୍ଟେଟ୍ ୱାଇଜ୍ ଭ୍ୟାକାନ୍ସିଟା ଅଲ୍ ଇଣ୍ଡିଆ ଭ୍ୟାକାନ୍ସି। ଅଲ୍ ଇଣ୍ଡିଆ ଭ୍ୟାକାନ୍ସିରେ କିନ୍ତୁ ଯଦି SSC GDରେ ଷ୍ଟେଟ୍ ୱାଇଜ୍ ଭ୍ୟାକାନ୍ସି ବଣ୍ଟାଯାଏ, ନକ୍ସଲ ଏରିଆ, ଜେନେରାଲ ଏରିଆ ଅନୁସାରେ ସେମିତି ବଣ୍ଟାଯାଇଛି।
ତ ଦେଖିପାରୁଥିବେ, ସବୁ ଷ୍ଟେଟ୍ ପାଇଁ ନିଜର ନିଜର ଭ୍ୟାକାନ୍ସି ଅଛି। ଏ ନୋଟିଫିକେସନ୍ଟି ମୁଁ ଆପଣମାନଙ୍କର ଟେଲିଗ୍ରାମ ଚ୍ୟାନେଲ୍ ଆମର ଯେଉଁ ଅଛି, ସେଥିରେ ଛାଡ଼ିଦେବି। ସେଇଠି ଆପଣମାନେ ନୋଟିଫିକେସନ୍ ଡାଉନଲୋଡ଼ କରିକି ଦେଖିପାରିବେ। ତ ନେକ୍ସଟ ହେଉଛି ଆମର ଓଡ଼ିଶା ପିଲାମାନଙ୍କ ପାଇଁ କ'ଣ କେମିତି ଭ୍ୟାକାନ୍ସି ଦେଖିପାରୁଥିବେ। ଏଥିରେ ଓଡ଼ିଶା ପିଲାଙ୍କୁ ଦୁଇଟା କାଟାଗୋରୀ କରାଯାଇଛି, ଯେମିତି SSC ଜିଡ଼ିରେ କରାଯାଇଛି ନକ୍ସଲ ଏରିଆ, ଜେନେରାଲ ଏରିଆ। ଏମିତି ଜେନେରାଲ ଏରିଆ ପାଇଁ ଜେନେରାଲରେ ନଅଟି ପୋଷ୍ଟ, EWS ତିନୋଟି ପୋଷ୍ଟ, ଓବିସିରେ ତିନୋଟି ପୋଷ୍ଟ। ତାପରେ ନେକ୍ସଟ ଆସିଲା ଏସ୍ସିରେ ପାଞ୍ଚଟି ପୋଷ୍ଟ, ଯେଉଁ ଏସ୍ଟିରେ ପାଞ୍ଚଟି ପୋଷ୍ଟ, ଏସ୍ସିରେ ତିନୋଟି ପୋଷ୍ଟ ହେବ। ଟୋଟାଲ୍ ଆମର 23ଟି ପୋଷ୍ଟ ଜେନେରାଲ ଏରିଆ ପାଇଁ। ନକ୍ସଲ ଏରିଆ ପାଇଁ ସେମିତି 14ଟି ପୋଷ୍ଟ ଜେନେରାଲ ପାଇଁ, ଚାରୋଟି EWS, 11ଟି OBC, ଆଠଟି ରହିଲା ଆମର ST ପାଇଁ ଆଉ ଚାରୋଟି SC ପାଇଁ। ସେମିତି ଟୋଟାଲ୍ 41ଟି ପୋଷ୍ଟ। ତ 23ଟି ପୋଷ୍ଟ ଜେନେରାଲ ଏରିଆ ପାଇଁ, 41ଟି ପୋଷ୍ଟ ନକ୍ସଲ ଏରିଆ ପାଇଁ। ସେଇଭଳିଆ ଅଲଗା ଷ୍ଟେଟ୍ ପାଇଁ ବି ସେମିତି ଭ୍ୟାକାନ୍ସି ରହିଛି। The vacancy are tentatively and may increase. ଯେମିତି ପୂର୍ବଥର ଆପଣଙ୍କର ଭ୍ୟାକାନ୍ସିଟା ଇନକ୍ରିଜ୍ କରାଯାଇଥିଲା, 900 କେତେ ଭ୍ୟାକାନ୍ସି ଥିଲା, ତାକୁ ପରେ 1500, 1600 ଭ୍ୟାକାନ୍ସି କରିଦିଆଯାଇଥିଲା। ଏଇଟା ପରେ ବି ଚେଞ୍ଜେସ୍ ହେଇପାରେ। CISF ଯଦି ଚାହିଁବ ଆକୁ ଇନକ୍ରିଜ୍ ବି କରିପାରେ। ତାର ନେକ୍ସଟ ଆସୁଛି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଟାକୁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ? ତ candidate must have pass 12 class or equivalent qualification for recognized board university with science subject. ଯେଉଁମାନେ +2ରେ ସାଇନ୍ସ ନେଇଥିବେ, ଏମିତି କିଛି ମାର୍କର କ୍ରାଇଟେରିଆ ନାହିଁ କି ଏତିକି ପରସେଣ୍ଟ ହେଲେ ଆପଣମାନେ ଆପ୍ଲାଏ କରିବେ, ସେମିତି କିଛି ମାର୍କ କ୍ରାଇଟେରିଆ ନାହିଁ। ଓନ୍ଲି +2 ସାଇନ୍ସ ପାସ୍ ଯେଉଁମାନେ ଥିବେ, ସେଇମାନେ ହିଁ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ରହିବ 18ରୁ 23 ବର୍ଷ। ଆଉ ଆପଣଙ୍କର ଏଜ୍ଟି କାଉଣ୍ଟ ହେବ 1/10/2001ରୁ ନେଇକି 30/9/2006। ତ ୟା ପୂର୍ବରୁ ଯେଉଁମାନଙ୍କର ଏଜ୍ ଅଛି, ସେମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତ SC STଙ୍କ ପାଇଁ 5 ବର୍ଷ। ତ 2001ରୁ 5 ବର୍ଷ ଆପଣ ମାଇନସ୍ କରିଦେବେ, ଯେଉଁ ଡେଟ୍ ହେବ, ଯେଉଁ ଇୟର୍ ହେବ, ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। OBCଙ୍କ ପାଇଁ 3 ବର୍ଷ। ତ ଜେନେରାଲମାନଙ୍କ ପାଇଁ ଯେମିତି 23 ବର୍ଷ ରହିଲା, SC STଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, OBCଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିବ। ଆଉ ଏଜ୍ କାଉଣ୍ଟ ଆପଣଙ୍କର 1 ଅକ୍ଟୋବର 2001ରୁ ନେଇକି 30 ସେପ୍ଟେମ୍ବର 2006 ଭିତରେ ଯାହାର ଏଜ୍ ହେଉଥିବ, ସେମାନେ ଆପ୍ଲାଏ କରିପାରିବେ। ତା ଛଡ଼ା SC ST ଆଉ OBCଙ୍କ ପାଇଁ ତ ରିଲାକ୍ସେସନ୍ ରହିଛି। ଆପଣ ବର୍ତ୍ତମାନ ଇଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍, ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହିଛି ସବୁ ଜାଣିସାରିଲେ। ତାପରେ ଆପ୍ଲାଏ କେମିତି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ, ଆପ୍ଲାଏ ଡେଟ୍ ଦିଆଯାଇଛି। ଆପଣମାନେ CISF recruitment ସେ ୱେବସାଇଟ୍କୁ ଯିବେ, ସେଇଠି ଆପ୍ଲାଏ କରିବେ। 30 ତାରିଖରୁ ଆପଣମାନଙ୍କର ଯେଉଁ ଆପ୍ଲାଏ ଷ୍ଟାର୍ଟ ହେବ, 31 ତାରିଖରୁ, 31 ଅଗଷ୍ଟରୁ। ତ ସେଇଦିନ ହିଁ ତା'ର ଅନଲାଇନ୍ ଆପ୍ଲିକେସନ୍ଟି ଖୋଲିବ। ଏବେ ମୁଁ ଚେକ୍ କରୁଥିଲି, CISFରେ କିଛି ଅନଲାଇନ୍ ଆପ୍ଲିକେସନ୍ ଶୋ କରୁନି CISF ଫାୟାରକୁ ନେଇକି। ତ 31 ତାରିଖରୁ ହିଁ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ଟି ଶୋ ହେବ। ସେଥିପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ହେବ? ଆପଣମାନଙ୍କର ଫଟୋଗ୍ରାଫ ଦରକାର ହେବ, ସିଗ୍ନେଚର୍ ଦରକାର ହେବ। ଡକୁମେଣ୍ଟସ୍ ଆପଣମାନେ କ'ଣ ଅପଲୋଡ଼ କରିବେ? ଆପଣଙ୍କର ମାଟ୍ରିକୁଲେସନ୍, +2 ଦୁଇଟା ଯାକ ଡକୁମେଣ୍ଟ ଆପ୍ଲାଏ କରିବେ, ମାନେ ଏଥିରେ ୟୁଜ୍ ଦରକାର ହେବ। ସେଇଟା ଆପଣମାନେ ସେଇଠି କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ପ୍ରଥମେ କହିଲି, ଆପଣଙ୍କର ଫଟୋଗ୍ରାଫ, ଆପଣଙ୍କର ସିଗ୍ନେଚର୍, +2 ସାର୍ଟିଫିକେଟ୍, 10th certificate. ତାପରେ ଯେଉଁମାନଙ୍କର କାଷ୍ଟ ଅଛି, ସେମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ। ଯେମିତି SC, ST, OBC ପିଲା, EWS ପିଲା ନିଜର କାଷ୍ଟ ସାର୍ଟିଫିକେଟ୍ ସେଠି ଅପଲୋଡ଼ କରିବେ। ଆଉ ଆପ୍ଲାଏ ଚାର୍ଜେସ୍ 100 ଟଙ୍କା ରହିବ ଏଥିରେ। Candidate belong to SC, ST and ESM eligible reservation example payment fee, ସେମାନଙ୍କୁ କିଛି ପେମେଣ୍ଟ ଫି ଦେବାକୁ ପଡ଼ିବ। ତା ବାଦ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଲେ ଜେନେରାଲ, EWS, OBC, ସେମାନେ 100 ଟଙ୍କା ଚାର୍ଜ ଦେବେ। କରେକ୍ସନ୍ ପାଇଁ ଆପଣଙ୍କର 10/10/2024ରୁ 12/10/2024 ପର୍ଯ୍ୟନ୍ତ କରେକ୍ସନ୍ ୱିଣ୍ଡୋ ଖୋଲିବ। ସେଇ ଟାଇମ୍ରେ ଆପଣ ଚାହିଁଲେ ବି କରେକ୍ସନ୍ ବି କରିପାରିବେ। ତ ଯେଉଁମାନେ all candidate who register themselves in response the advertisement by the closing and time whose application are provisionally accepted and found be in order as per terms and condition notification will be assigned roll number and issue e admit card for the appearing the PT PST document verification. Successfully qualified candidate will be issued e admit card for the subsequent stages of recruitment. ତ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ପ୍ରଥମେ ୟାର PT PST conduct କରାଯିବ। ଯେହେତୁ ପ୍ରଥମେ PT PST conduct ହେବ, ଏହାର 5 କିଲୋମିଟର ରନିଂ ହେବ। ଆଉ ଯେମିତି SSGରେ 5 କିଲୋମିଟର ରନିଂ 24 ମିନିଟ୍ ଟାଇମ୍ ମିଳୁଛି, ସେମିତି ୟାର ବି 5 କିଲୋମିଟର ରନିଂ 24 ମିନିଟ୍ ଟାଇମ୍ ମିଳିବ। ଆଉ ଯେଉଁମାନେ ବି ଫର୍ମ ଆପ୍ଲାଏ କରିଥିବେ, ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିବ।
ଆଉ issuance of admit card of an any stage recruitment shall not be constructed as final selection. ତ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଛି ମାନେ ଆପଣ ଫାଇନାଲ୍ ସିଲେକ୍ସନ୍ ସେଇଟା କନଫର୍ମ ନୁହଁ। ତ ଆପଣଙ୍କର ସେଇ ଅନୁସାରେ କଟ୍ ଅଫ୍ ବି ନିଆଯିବ। ତ department will undertake detailed scrutiny of application from the required document for eligibility other aspects at the time of document verification DV, as such candidates will be accepted only provisional till final selection. ତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ବି ଆପଣମାନଙ୍କର ଫାଇନାଲ୍ ସିଲେକ୍ସନ୍ ପାଇଁ ଯେଉଁ କଟଅଫ୍ ଆସିବ, ତା ପୂର୍ବରୁ ଆପଣଙ୍କୁ ପ୍ରୋଭିଜନାଲ୍ ସିଲେକ୍ସନ୍ କରି ରଖାଯିବ। ତ ଯେଉଁ ଫିଜିକାଲ୍ ଟେଷ୍ଟ ହେବ, PT PST ଏଇଟା ଏକା ସାଙ୍ଗରେ ହେବ। ତ ମନେ ରଖନ୍ତୁ, ଫିଜିକାଲ୍ ଆପଣମାନଙ୍କର 5 କିଲୋମିଟର ରନିଂ ରହିବ। ଆଉ PT PST ଆପଣମାନେ ଜାଣିଛନ୍ତି। ତ ଏଠି ଦେଇଦେଇଛି, 5 କିଲୋମିଟର ରନିଂ ରହିବ 24 ମିନିଟ୍। ତାପରେ ଆପଣଙ୍କ ହାଇଟ୍ ରହିବ 170 ସେଣ୍ଟିମିଟର, ଚେଷ୍ଟ ନର୍ମାଲ୍ ରହିବ 80 ସେଣ୍ଟିମିଟର, ଏକ୍ସପାନ୍ସନ୍ 5 ସେଣ୍ଟିମିଟର। ଆଉ ରିଲାକ୍ସେସନ୍ ରହିଛି, ଯେଉଁମାନେ ଆମର କ୍ୟାଣ୍ଡିଡେଟ୍ ହିଲ୍ ଏରିଆ ରହିଛନ୍ତି ସେମାନଙ୍କ ପାଇଁ ରିଲାକ୍ସେସନ୍ ରହିବ, ବାକି ଆଉ କାହା ପାଇଁ ରିଲାକ୍ସେସନ୍ ନାହିଁ। ୱେଟ୍ ବି ଆପଣଙ୍କର ଯେଉଁ BMI index ଅଛି, ବଡି ମାସ୍ ଇଣ୍ଡେକ୍ସ CAPFର, ସେଇ ଅନୁସାରେ ଆପଣଙ୍କର ସେଇଟା କାଉଣ୍ଟ ହେବ। ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ମଗାଯିବ? Matriculation, senior secondary examination, +2 certificate। ତାପରେ ହେଉଛି order letter respect equivalent educational qualification। ତାପରେ ଆପଣଙ୍କର ଡୋମିସିଆଲି, ପରମାନେଣ୍ଟ ରେସିଡେଣ୍ଟ ଯେଉଁଟା ରହିଛି ଆପଣଙ୍କର। ତାପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ସେଇ ଅନୁସାରେ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ତାପରେ ଆପଣଙ୍କର ଯେଉଁ PT PST ପରେ OMR ବେସ୍ ଏକ୍ଜାମ୍ ହେବ। ସୋ OMR ବେସ୍ ଏକ୍ଜାମ୍ରେ ଆପଣଙ୍କର ଟୋଟାଲ୍ ଚାରିଟା ପାର୍ଟରେ ଡିଭାଇଡ଼ ହେଇଛି। ଯେମିତି ଆପଣମାନଙ୍କର SSCର ଏକ୍ଜାମ୍ ହୁଏ, ସେଇ ଟାଇପ୍ର। ପ୍ରଥମ ରହୁଛି ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂର 25ଟି କୋଶ୍ଚିନ୍ 25 ମାର୍କ, ଜେନେରାଲ ନଲେଜ ଆଣ୍ଡ ଆୱାରନେସ୍ର 25ଟି କୋଶ୍ଚିନ୍ 25 ମାର୍କ, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସର 25ଟି କୋଶ୍ଚିନ୍ 25 ମାର୍କ, ଇଂଲିଶ ଆଉ ହିନ୍ଦୀର 25ଟି କୋଶ୍ଚିନ୍ 25 ମାର୍କ। ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କୁ ଟାଇମ୍ ମିଳିବ 120 ମିନିଟ୍। ଏଇଟା ଅନଲାଇନ୍ ବେସ୍ଡ ହେବ, CBT ମୋଡ଼୍ରେ ହେବ। ଆଉ ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ସନ୍ ରହିବ ଇଂଲିଶ ଆଉ ହିନ୍ଦୀ। ଆଉ ଏକ୍ଜାମିନେସନ୍ ଡେଟ୍ ଏଇଟା ଆପଣଙ୍କୁ CISF ତାର ୱେବସାଇଟ୍ରେ ପ୍ରୋଭାଇଡ଼ କରିଦେବ। The question in written examination OMR CBT will be +2 standard. ଆପଣଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବ, ସେଟା +2 ଷ୍ଟାଣ୍ଡାର୍ଡ଼ ବେସିସ୍ରେ ହିଁ ରହିବ। ଆଉ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଏକ୍ଜାମ୍ ସେଣ୍ଟର ନିଜ ନିଜ ଷ୍ଟେଟ୍ରେ ରହିବ। ବାକି ଫିଜିକାଲ୍ ସେଣ୍ଟର ଏମିତି ନାହିଁ। ପୂର୍ବଥର ଯେଉଁଥର ଆମେ ଫିଜିକାଲ୍ ଦେଇଥିଲୁ CISF ଫାୟାରର, ତ ସେଇଥର ମୋର ଫିଜିକାଲ୍ ସେଣ୍ଟର କୋଲକାତାରେ ରହିଥିଲା। କିଛି ପିଲା ଓଡ଼ିଶା ପିଲାଙ୍କର ବି ଫିଜିକାଲ୍ ସେଣ୍ଟର ରାଉରକେଲାରେ ହେଇଥିଲା। କିଛି ବାହାର ଷ୍ଟେଟ୍ ପିଲାମାନଙ୍କର ଫିଜିକାଲ୍ ସେଣ୍ଟର ଓଡ଼ିଶାରେ ପଡ଼ିଥିଲା। ଏମିତି ନାହିଁ କି ଆପଣଙ୍କର ଆଇଦର ଓଡ଼ିଶାରେ ପଡ଼ିବ, ନାହିଁ ତ ୱେଷ୍ଟବେଙ୍ଗଲ କୋଲକାତାରେ ଫିଜିକାଲ୍ ପଡ଼ିବ। ଏ ଦୁଇଟା ଅପସନ୍ ଓଡ଼ିଶା ପିଲାଙ୍କ ପାଇଁ। ତା ଛଡ଼ା ଅଲଗା କେଉଁଠି ଫିଜିକାଲ୍ ପଡ଼ିବ ନାହିଁ। ତ ସିଲେକ୍ସନ୍ ପ୍ରୋସିଜିଅର ଆପଣଙ୍କର ଦେଇଦେଲା। ତ ଫାଷ୍ଟ ଆପଣଙ୍କର PT PST ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର CBT ହେବ, ଲାଷ୍ଟରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ତ ଯେଉଁମାନେ ରହିଲେ, ତ ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କରିବା ପାଇଁ ହେଲେ ଆପଣଙ୍କୁ UR, EWS, ESMକୁ 35%, SC, ST, OBCକୁ 33% mark ରଖିବା ପାଇଁ ପଡ଼ିବ। ତ ମିନିମମ୍ 35 100ରୁ ରଖିଲେ UR, OBC, UR, EWS, ESM candidate ଆଉ କ୍ୱାଲିଫାଇଂ ମାନାଯିବେ। ଆଉ ଯେଉଁମାନେ 33 ରଖିବେ SC, ST, OBCରୁ, ସେମାନେ କ୍ୱାଲିଫାଏ ବୋଲି ଆନାଉନ୍ସ କରାଯିବେ। ତାପରେ ଆପଣଙ୍କର କଟଅଫ୍ ଆସିବ, SSCର କଟଅଫ୍ ଆସୁଛି, ସେଇଭଳି କଟଅଫ୍ ଆସିବ। ସେଇ ଅନୁସାରେ ଆପଣଙ୍କୁ ଆଗ ପ୍ରୋସେସ୍ ପାଇଁ ଡକାଯିବ। ତ after completion of PT, PST, DV, written examination, OMR and medical examination, state and category wise merit list name unreserved SC, ST, OBC, EWS and ESM। ଆପଣଙ୍କର ରିଟିନ୍ ଟେଷ୍ଟ ସବୁ ପ୍ରୋସେସ୍ ସରିଲା ପରେ ଆପଣଙ୍କର କଟ୍ ଅଫ୍ ନିଆଯିବ। ସେଇ କଟ୍ ଅଫ୍ ଅନୁସାରେ ଆପଣମାନଙ୍କୁ ସିଲେକ୍ସନ୍ କରିଦିଆଯିବ। ତ ଏତକ ଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଆପଣମାନେ ଏଇ ଭ୍ୟାକାନ୍ସି ବିଷୟରେ ଅଲଗା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଇଲିଜିବୁଲ୍ ହେଉଛନ୍ତି, +2 ସାଇନ୍ସ ପାସ୍ କରିଛନ୍ତି, ସେମାନେ ନର୍ମାଲି +2 ସାଇନ୍ସ ପାସ୍ କରିଛନ୍ତି, ସେମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଆଉ ଏଜ୍ କ୍ରାଇଟେରିଆ କ'ଣ ରହିଲା, ସେଟା ଆପଣଙ୍କୁ କହିଦେଲି। ଆଉ ଆପ୍ଲାଏ ଡେଟ୍ ଆପଣଙ୍କର 31 ଅଗଷ୍ଟରୁ ଷ୍ଟାର୍ଟ ହେବ। ଅନଲାଇନ୍ ଆପ୍ଲିକେସନ୍ ବିଷୟରେ ବା ଆପଣଙ୍କ ଫିଜିକାଲ୍ ରିଲେଟେଡ଼୍, ଆପଣଙ୍କର PT PST related ଯାହା ବି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି କି ଡକୁମେଣ୍ଟ ଭେରିଫିକେସନ୍ କି ଡକୁମେଣ୍ଟ ବାରରେ କିଛି ବି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଡାଇରେକ୍ଟ ମୋତେ କମେଣ୍ଟରେ ପଚାରିପାରିବେ। ନାଇଁ ତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଇଠି ଆପଣମାନେ ମୋତେ ବି ମେସେଜ୍ କରିକି ପଚାରିପାରିବେ ଆପଣଙ୍କର ଯାହା ବି ଡାଉଟ୍ ଅଛି। ଆଉ ଯଦି ବି କିଛି ଡାଉଟ୍ ଥାଏ ତାହେଲେ ଆପଣମାନଙ୍କର, ତାହେଲେ ମୁଁ ସେଇଟା କ୍ଲିୟର୍ କରିବା ପାଇଁ ମୋ ତରଫରୁ 100% ଚେଷ୍ଟା କରିବି। ତ ଯଦି ୟା ଉପରେ ୟା ରିଲେଟେଡ଼୍ ଅଲଗା କିଛି ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ତାହେଲେ କମେଣ୍ଟ କଲେ ବି ୟା ରିଲେଟେଡ଼୍ ମୁଁ ଭିଡ଼ିଓ ବି ବନେଇଦେବି।
ଯେଉଁମାନେ ଇଲିଜିବଲ୍ ହେଉଛନ୍ତି, ଚେଷ୍ଟା କରିବେ ଏଥିରେ ଫର୍ମ ଆପ୍ଲାଏ କରିବା ପାଇଁ। ବହୁତ ବଢ଼ିଆ ପୋଷ୍ଟ ସିଆଇଏସ୍ଏଫ୍ ଫାୟାରମ୍ୟାନ୍। ଏଥିରେ ମାନେ ବହୁତ ବଢ଼ିଆ ପୋଷ୍ଟ କହିବାକୁ ଗଲେ, କାରଣ ଏଥିରେ ବେଶୀ କିଛି ଡ୍ୟୁଟି ଲାଗେନି। ଆପଣମାନେ ସିଆଇଏସ୍ଏଫ୍ର ଜାଣିଛନ୍ତି, ଡ୍ୟୁଟି ପ୍ରାୟ ଏୟାରପୋର୍ଟ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ଏରିଆରେ ରହେ। ତ ସେଇ ଜାଗାରେ ହିଁ ଆପଣମାନେ ସେଇ ଯେଉଁଠି ସିଆଇଏସ୍ଏଫ୍ ୟୁନିଟ୍ ରହିବ, ସିଆଇଏସ୍ଏଫ୍ ଫାୟାର ୟୁନିଟ୍ ବି ସେଇ ଜାଗାରେ ରହିବ। ଡ୍ୟୁଟି ଏଥିରେ ବହୁତ କିଛି ହାର୍ଡ଼ ନାହିଁ। ଯେମିତି ଫାୟାର ନର୍ମାଲ୍ ଫାୟାରମ୍ୟାନ୍ ମାନଙ୍କର ଯେମିତି ଡ୍ୟୁଟି, ସେଇଠି ବି ସେଇ ଫାୟାରମ୍ୟାନଙ୍କର ସେଇ ସେମ୍ ଡ୍ୟୁଟି। ତ ବହୁତ ବଢ଼ିଆ ଅପରଚ୍ୟୁନିଟି +2 ସାଇନ୍ସ ପିଲାମାନଙ୍କ ପାଇଁ, ଯେଉଁମାନେ ଜଷ୍ଟ +2 ସାଇନ୍ସ ପାସ୍ କରିଛନ୍ତି କେବଳ। ଏଥିରେ କିଛି କୌଣସି ପ୍ରକାର ମାର୍କର କ୍ରାଇଟେରିଆ ନାହିଁ। ତ ସମସ୍ତେ ଯେଉଁମାନେ +2 ସାଇନ୍ସରେ ଅଛନ୍ତି, ଏଜ୍ ହେଉଛି ଏଥିରେ କ୍ରାଇଟେରିଆ, ଆପଣମାନେ ବିଲଙ୍ଗ କରୁଛନ୍ତି, ତ ଆପଣମାନେ ନିହାତି ଆପ୍ଲାଏ କରିବେ। ୟା ବିଷୟରେ ଯଦି ଅଲଗା କିଛି ଜାଣିବା ପାଇଁ ଚାହୁଁଛନ୍ତି ସିଆଇଏସ୍ଏଫ୍ ଫାୟାରମ୍ୟାନ୍ ବିଷୟରେ, ତ ଆପଣମାନେ ମୋତେ କମେଣ୍ଟ କଲେ ସେଇ ବିଷୟରେ ମୁଁ ଆପଣଙ୍କର ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଯାହା ବି କିଛି ଅପଡ଼େଟ୍ ଆସୁଛି ଆଉ ସିଆଇଏସ୍ଏଫ୍ ଫାୟାରମ୍ୟାନ୍ ଆଗକୁ ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ମୁଁ ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ କରେଇଦେବି। ଜୟ ହିନ୍ଦ, ଜୟ ଭାରତ।